हमारे देश में लगभग 20,000 भाषाएं और बोलियां हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଆ ଯୁବକ ରାମଜିତ। ମୟୂରଭଞ୍ଜ ବାଦାମ ପାହାଡ଼ ଗୋବିନ୍ଦପୁର ଗାଁର ରାମଜିତ ଟୁଡୁଙ୍କୁ ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ରାମଜିତ ସାନ୍ତାଳୀ ଭାଷାର ଅନଲାଇନ୍ ପରିଚୟ ତିଆରି କରିଛନ୍ତି। ସାନ୍ତାଳୀ ଭାଷାର ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି ରାମଜିତ, ଯେଉଁଥିରେ ସାନ୍ତାଳୀ ଭାଷା ଓ ସାହିତ୍ୟକୁ ପଢ଼ା ଓ ଲେଖାଯାଇପାରିବ। ଅନଲାଇନରେ ସାନ୍ତାଳୀ ଲିପି ଅଲିଚିକି ଟାଇପ୍ କରିବା ଟେକ୍ନିକ୍ ହାସଲ କଲେ। ଆଜି ତାଙ୍କ ଚେଷ୍ଟାରୁ ସାନ୍ତାଳୀ ଭାଷା ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିଛି।
संथाली भाषा की ऑनलाइन पहचान तैयार करने के लिए ओडिशा के मयूरभंज में रहने वाले श्रीमान रामजीत टुडू एक अभियान चला रहे हैं। रामजीत जी ने एक ऐसा डिजिटल प्लेटफॉर्म तैयार किया है, जहां संथाली भाषा से जुड़े साहित्य को पढ़ा जा सकता है और संथाली भाषा में लिखा जा सकता है।
ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ମୋର ଛୋଟ ପ୍ରୟାସ, ଭାଷା ପାଇଁ ଗୋଟେ ଛୋଟ ପ୍ରୟାସକୁ ଲୋକଲୋଚନକୁ ସେମାନେ ଆଣିକି ସେ ପ୍ରଶଂସା କରିଛନ୍ତି, ସେ ଆମ ପାଇଁ ମୁଁ ବହୁତ ଖୁସି ଅଛି ଏବଂ ଗର୍ବିତ ଅଛି। ମୁଁ ପ୍ରଥମେ 2015 ମସିହାରୁ ସାନ୍ତାଳୀ ଭାଷା ପାଇଁ ଆମେ କାମ ଆରମ୍ଭ କରିଛୁ। ଅନ୍ୟ ଲିପିରେ ଆମେମାନେ ଠିକ୍ ଭାବରେ ଆମର ଭାଷାକୁ ଆମେ ପ୍ରୋନାଉନ୍ସ କରିପାରୁନଥିଲେ। ତେଣୁ ସେ ଜିନିଷଟା ମୋତେ ବହୁତ ବ୍ୟଥିତ କଲା ଏବଂ ମୁଁ ଚେଷ୍ଟା କଲି ଯେ କେମିତି ହେଇପାରିବ ଆମ ଭାଷାରେ ଏବଂ ଆମ ଲିପିରେ ଆମେ ଦୈନନ୍ଦିନ ଯେଉଁ କମ୍ୟୁନିକେସନ୍ ହେଇପାରିବ ଏବଂ ଆମେ ତା ପାଇଁ ଯେଉଁ ଭାଷାଟିକୁ ଡିଜିଟାଲାଇଜେସନ୍ ପାଇଁ ବର୍ତ୍ତମାନ ମଧ୍ୟ କାମରେ ଚଲେଇଛୁ।
ମନ୍ କି ବାତ୍ର 10 ବର୍ଷ ପୂରଣ ଅବସରରେ ଶ୍ରୋତା ହିଁ କାର୍ଯ୍ୟକ୍ରମର ପ୍ରକୃତ ସୂତ୍ରଧର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସକାରାତ୍ମକ ସୂଚନା ପାଇଁ ଦେଶବାସୀଙ୍କ ମନରେ କେତେ କ୍ଷୁଧା ଅଛି, ମନ୍ କି ବାତ୍ କାର୍ଯ୍ୟକ୍ରମ ତାହା ପ୍ରମାଣ କରିପାରିଛି ବୋଲି କହିଛନ୍ତି ପିଏମ୍।
10 साल पहले मन की बात का प्रारंभ 3 अक्टूबर को विजयादशमी के दिन हुआ था और ये कितना पवित्र संयोग है कि इस साल 3 अक्टूबर को जब मन की बात के 10 वर्ष पूरे होंगे, तब नवरात्रि का पहला दिन होगा। मन की बात की इस लंबी यात्रा के कई ऐसे पड़ाव हैं, जिन्हें मैं कभी भूल नहीं सकता।
2014 ଅକ୍ଟୋବରରେ ପ୍ରଥମେ ପ୍ରସାରିତ ହୋଇଥିଲା ମନ୍ କି ବାତ୍। ଦେଶର 22ଟି ଭାଷାରେ ପ୍ରସାରିତ ହେଉଛି ମନ୍ କି ବାତ୍ କାର୍ଯ୍ୟକ୍ରମ। ମନ୍ କି ବାତ୍ 12ଟି ବିଦେଶୀ ଭାଷାରେ ବି ପ୍ରସାରିତ ହେଉଛି। Bureau report, Kalinga TV.